ପ୍ରିୟାଂଶୁ ନନ୍ଦଗିରି, କିନ୍ନର ଆଖଡ଼ା ଶ୍ରୀମହନ୍ତ। ଆପଣମାନେ ଜାଣିଥିବେ, ଆଜିକି 12 ଦିନ ହେଇଗଲା ଯେଉଁ ଅଞ୍ଜଳି କିନ୍ନର ଯେଉଁକୁ ହତ୍ୟା କରାଯାଇଥିଲା, ହାଣିକି ଯେଉଁ ହତ୍ୟା କରିଥିଲେ, ତାକୁ ନେଇକରି ଆଜିକି ଆମେ 12 ଦିନ ହେଇଗଲା। ତ ଆଜି ହେଉଛି ତାଙ୍କ 12 ଦିନ। ଆଜି ଆମର ଓଡ଼ିଶା କିନ୍ନର ଆଖଡ଼ା ତରଫରୁ, ଓଡ଼ିଶା କିନ୍ନର ସମାଜ ତରଫରୁ ଆଜି ଆମେ ଗୋଟେ ପ୍ରଦୀପ ପ୍ରଜ୍ୱଳନ ପ୍ରଭୁ ଜଗନ୍ନାଥଙ୍କ ପାଖରେ କରୁଛୁ ତା ଆତ୍ମା ଶାନ୍ତି ପାଇଁ। ଆଉ ଆଶା କରୁଛୁ କି ଭଗବାନ ତାକୁ ଜଲ୍ଦି ନ୍ୟାୟ ମିଳୁ। ଯାହା ବି ଆମେ ପୋଲିସ ପ୍ରଶାସନକୁ ଆମେ ଏତିକି ରିକ୍ୱେଷ୍ଟ କରିବୁ କି ଜଲ୍ଦି ଜଲ୍ଦି କେମିତି ଧରା ପଡ଼ିଯାଉ ଆମର ଯିଏ ବି ଏସବୁ କାଣ୍ଡ ଘଟେଇଛି, ଧରା ପଡ଼ିଯାଉ ଆଉ ଉଚିତ ଦଣ୍ଡ ମିଳୁ। ତା ସହିତ ସରକାରଙ୍କୁ ନିବେଦନ କରୁଛୁ କି ତାକୁ କ୍ଷତିପୂରଣ ରାଶି ଦିଆଯାଉ। ନିଶ୍ଚିତ ଭାବରେ ଆମେ ଏଇ ପର୍ଯ୍ୟନ୍ତ ଆଜିକୁ 12 ଦିନ ହେଇଗଲା, ଆପଣ ଦେଖୁଥିବେ, ଆମେ ସମାଜରେ ବଞ୍ଚିବାକୁ ଆମେ ସବୁ କିଛି କାମ କରି ଆସୁଛୁ ସମାଜ ପାଇଁ। କୋଉଠି ନା କୋଉଠି ଯଦି ଗୋଟେ ଝିଅର କି ଗୋଟେ ପୁଅର କି ନେତାର କାହାର ବି କିଛି ଅସୁବିଧା ହୁଏ ବି କି ଯଦି ଆମ ଗହଣୁ ଚାଲିଛି, ଆମେ ତାଙ୍କ ପାଇଁ କ୍ୟାଣ୍ଡେଲ ରାଲି କରୁଛୁ, ତାଙ୍କ ପାଇଁ ସମବେଦନା ଜଣାଉଛୁ। କିନ୍ତୁ ଆଜି ଗୋଟେ କିନ୍ନରଟେ ଆମ ପାଖରେ ନାହିଁ। କିନ୍ତୁ ଆଜି ଦୁଃଖ ଏଥିପାଇଁ ଲାଗୁଛି, କେବଳ କିନ୍ନର ସମାଜ ହିଁ କିନ୍ନର ପାଇଁ ଲଢୁଛି, ଆଉ କେହି ବି ଆସୁନାହାନ୍ତି କି କିନ୍ନର ପାଇଁ ଜଣେ କେହି ରାଲି କରିବା, କ୍ୟାଣ୍ଡେଲ ଲାଇଟ୍ କରିବା କି କିନ୍ନରମାନଙ୍କୁ ସମ୍ବେଦନା ଜଣାଇବା ପାଇଁ। ତ ବହୁତ ଦୁଃଖର କଥା। ଆଉ ରିକ୍ୱେଷ୍ଟ କରିବି ଆମର ସରକାରଙ୍କୁ କି ଯଦି ବି ତାକୁ ଆର୍ଥିକ ରାଶି ନ ମିଳିଯାଏ, ତା ଘରର କୁ ସହାୟତା ପ୍ରଦାନ ନ କରାଯାଏ, ତାହେଲେ ଆଗକୁ ଖାଲି ଓଡ଼ିଶା କିନ୍ନର ନୁହେଁ, ଅଲ୍ ଇଣ୍ଡିଆର କିନ୍ନର ସମାଜ ଆଗକୁ ରାସ୍ତାକୁ ଓହ୍ଲାଇବ।
ଜୟ ଜଗନ୍ନାଥ। ଆଜି ଆମର ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଆମେ 108 ଦୀପଦାନ କରିଛୁ। ଯେହେତୁ ତାର ଆଜି ବାରଯାତ୍ରା ଥିଲା, ତ ଆମେ ଏଇଆ ହିଁ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ କି ଅଞ୍ଜଳିର ଆତ୍ମାକୁ ସଦ୍ଗତି ମିଳୁ ଏବଂ ତାକୁ ମୁକ୍ତି ମିଳୁ। ପରବର୍ତ୍ତୀ ସମୟରେ ଆମ କିନ୍ନର ସମାଜକୁ ପ୍ରଭୁ ସାହା ହୁଅନ୍ତୁ। କିନ୍ନର ସମାଜକୁ ଗୋଟେ ସତ୍ ଦିଗରେ ଏବଂ ସତ୍ ପଥରେ ଯିବା ପାଇଁକା ପ୍ରଭୁ ମାର୍ଗଦର୍ଶନ କରନ୍ତୁ। କିନ୍ନର ଆଖଡ଼ାରେ ଯେଉଁ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ତାଙ୍କର ଶିଷ୍ୟ ଏବଂ ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ପିଲାମାନେ ଖରାପ ମାର୍ଗରେ ଯାଉଛନ୍ତି, ସେମାନଙ୍କୁ କେମିତି ଆଧ୍ୟାତ୍ମିକ ମାର୍ଗରେ ଆଣିବା ଏବଂ ସେମାନଙ୍କୁ କିନ୍ନର ସମାଜକୁ ଗୋଟିଏ ଭଲ ଦିଗକୁ ନେବା ପାଇଁ ଏହାର ପ୍ରଚେଷ୍ଟା। ଆମେ ତାର ଆତ୍ମାକୁ ସଦ୍ଗତି କାମନା କରୁଛୁ। ଜୟ ଜଗନ୍ନାଥ।